ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଭଣ୍ଡାର ଗଣେଇ, most welcome to my new vlog। ତ ଫ୍ରେଣ୍ଡସ୍, ଆଜି ଆସିଛି ମୁଇଁ ଖେତ୍କେ, କାଏଁ ଯେ କି କାଲି ରାତିରେ ବହୁତ ବର୍ଷା ହେଲା। ବର୍ଷା ହେଲା ଯେହେତୁ ମୁଁ ଆଜି ମାଛ ଲଗେଇ ଆସିଛେଁ। ତ ଦେଖିପାରୁଥିବ, ସେନା ଜାଲ ଲଗେଇଛେଁ। ତ ମାଛ ଲାଗ୍ବା କି କେନ୍ତା ଯେ କାଣା ଜାନବ, ମାତର ଆଇସିଛେଁ ମାଛ ଲଗେଇ, କାଁ ଯେ କି ମାଛ ଟିକେ ଖେଲିଥିଲା। ତ ଫାର୍ ଅଡ଼ାଲି ଆର୍ ମାଛ ଲଗେଇଛେଁ ଡୁଲିରେ। ଦେଖିପାରୁଥିବ, ଏଇଟା ହେଲା ଆମର ଡୁଲି, ଏଇଟା ମାଛ ଲଗେଇଛେଁ। ତ ମାଛ ଲାଗୁଛି କେନ୍ତା ଯେ, ତ ଚାଲ ଦେଖମା, ଆଇଛେ ତ ମାଛ। ତ ଫ୍ରେଣ୍ଡସ୍, ଚାଲ ପାଖକେ ଟିକେ ଯିମା। ମାଛ ମକେ ଖେଲୁଛେ ପୁରା ଲାଗୁଛେ। ତଲୁନ୍ ଟିକେ ଯାଇକରି ତମକେ ଦେଖଉଛେଁ। ଏଟା କି ଦେଖୁଛ, ମାଛ ଡେଗାଲା ପୁରା କରୁଛି, ଦିଶୁଛି କି? ମାଛ ଗୁଟେ ଗୁଟେ ଦିଶୁଛି, ଉତରୁଛି, ଦେଖୁଛ କେମିତି? ଟିକେ ପାଣି ଭିତରେ ଯେ ଜଣା ନାଇଁ ପଡ଼ବା ଟିକେ। ମାଛ କାଢ଼ଲା ବେଲେ ଏକା ତମକେ ଦେଖେଇଦେବି ମାଛ ଲାଗୁଛି କେନ୍ତା ଯେ। ହଁ, ଗରସି ଚିମଟି ମାଛ ଉତରୁଛି, ଗରସି ମାଛ, ଗରସି ମାଛ ଦିଶୁଛି। ଟିକେ ଛାଡ଼ି କରି କାଣା ମାଛ ଲାଗୁଛି କେନ୍ତା ଯେ ଦେଖୁଛ, ସେଟା ଗରସି ମାଛ। ଟିକେ ଜଷ୍ଟ ଥେବି ଦଉଁ, ମାଛ ଲାଗୁଛି କେନ୍ତା ଯେ ଦେଖି ଦେଖମା। ମାଛ ତ ଖେଲୁଛେ, ମାଛ ତଲକେ ଉତରା ବାଲା ପୁରା କରୁଛେ, ମାଛ ଲାଗ୍ବା। ତମକୁ ମୁଇଁ ଜୁମ୍ କରି କରି ଦେଖେଇ ଦଉଛେଁ। ଦେଖୁଛ, ମାଛ ଜଣା ପଡୁଛି କେନ୍ତା ଯେ। ଦେଖ, ମାଛ ଜଣା ପଡୁଛି। ସେ ଆଗକେ ବି ଦେଖ, ଦେଖୁଛ, ଦେଖୁଛ, ଦଲ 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 ମାଛ ଖେଲୁଛେ, ସବୁ ମାଛ ଉତରୁଛେ ଏଟା। ଜାଲ ଲାଗ୍ବା ପରେ ଲାଗ୍ସି ଏବେ। ତ ଟିକେ ଜୁଗି ଦଉଁ ଘଣ୍ଟେ 2 ଘଣ୍ଟା, ତାପରେ ଦେଖମା କେନ୍ତା ମାଛ ଲାଗୁଛେ ଯେ। ତ ଫ୍ରେଣ୍ଡସ୍, ହେଇଗଲା ନା ଘଣ୍ଟେ ଖଣେ। ତ ଚାଲ ମାଛ ଟିକେ ଦେଖମା କେତେ ଲାଗିଛି ଯେ। ତ ମୁଇଁ ଏକଲା ଆସିଛେଁ, ତ କାଣା କରିବି, ଏଇଟା ଦେଖ୍ସି ଆରୁ ମୋବାଇଲକେ ରଖିଥିସି, ପରେ କେତେ ମାଛ ଲାଗଲା ଯେ ଜରିନେ ପୁନେ କରି ତମକେ ଦେଖାମି। ତ ଫ୍ରେଣ୍ଡସ୍, ମାଛ ହିଟି କରି ଆସି ସାରିଲି ନା, କେତେ ମାଛ ଲାଗଲା ତ ମୁଇଁ ତମକେ ଦେଖେଇ ଦଉଛେଁ। ଦେଖୁଥିବ ମାଛ, ଦେଖୁଛ, ଗରସି ଆର୍ ଝୁରି ମାଛ ଲାଗିଛେ, ଅଧା କିଲୋ ଉପରେ ହେବା, ଏତ୍କି ମାଛ ଲାଗିଛେ, ଦେଖୁଛ। ବାହାରେ ଭିତରେ ଟିକେ ଜଣା ପଡ଼ା, ଏକ୍ସଟ୍ରା କାଢ଼ିକରି ରଖିଲେ ଜଣା ପଡ଼ତା, ଏତ୍କି ମାଛ ଲାଗିଛେ। ଆଉ ତ ଫ୍ରେଣ୍ଡସ୍, ଏବେ ଖରା ଟାଇପ୍ର ଟିକେ କରୁଛେ, କାଁ ଯେ କି ହେଥିର୍ ଲାଗି ଟିକେ ନାଇଁ ଲାଗବାର୍, ସନ୍ଧ୍ୟା ଟାଇମ୍ରେ ଟିକେ ମାଛ ବେଶୀ ଲାଗ୍ସି। ତ ସନ୍ଧ୍ୟା ଟାଇମ୍କେ ଆସି ଦେଖମା କେତେ କରି ମାଛ ଲାଗୁଛି, ତ ତାପରେ ଦେଖି ଦେଖମା। ତ ଏବେ ଯିବା ଘରକେ, ଏଟାକେ ନେଇକରି ରନ୍ଧା ବାଢ଼ି କରି ଖାଇବାର୍ ପଡ଼ବା। ଆର୍ ଅଧା କିଲୋ ଖଣେ ପୁରା ଲାଗିଛେ, ଅଧା କିଲୋ ଉପରେ ଟିକେ ହେବା, କାଇଁ ଜରି ଭିତରେ ଜଣା ନାଇଁ ପଡ଼େ, ନି ଦିଶବା ଜଣା ଟିକେ। ତ ଜାଲ ରୋକି ଟିକେ ଛାଡ଼ି ଦେଇଛେଁ, ଯିମା ଏବେ। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଆସ୍ମା, କେନ୍ତା ମାଛ ଲାଗୁଛେ ଟିକେ ଦେଖମା। ତ ଚାଲ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ କେତେ ମାଛ ଲାଗୁଛେ ଦେଖମା। ଜରି ଅଛି ମାଛ, ଖେତରୁ ଆନିକରି ଆସଲି ନା, ତ କେତେ ମାଛ ଅଛି ଯେ ମୁଇଁ ଉଲଦୁଛେ, ଗମେଲା ନେ ଆରୁ ତମକେ ଦେଖୁଛେ, କାଁ କି ଜରି ଭିତରେ କେତେ ମାଛ ଅଛି ଜାନନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏତ୍କି ମାଛ, ଏଟା 1 କିଲୋ ଖଣ୍ଡେ ହେବା ଏତ୍କି ମାଛ, ଅଧା କିଲୋ ଉପରେ ନି ବୋଲୁଥିଲି ତମକେ। ଜରିଟା କାଁ ଜଣା ନାଇଁ ପଡ଼େ, ଜରିଟା କାଢ଼ି ସାରିଲି ନା, ଦେଖୁଛ ଏତ୍କି ମାଛ ଅଛି, ତମକେ କହୁଥିଲି କି ନି। ତ ଆର୍ ଛନକେ ଯିମା, ଆର୍ କେତେ ମାଛ ଅଛି ଦେଖମା। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା ନା, ସନ୍ଧ୍ୟା ଟାଇମ୍ରେ ମୁଇଁ ଆସିଛେଁ, ଦେଖ ମାଛ ଏଠି ଦେଖିପାରୁଥିବ। କାଁ କି 2-3 ଘଣ୍ଟା ଛାଡ଼ିକରି ଏଇଟା ମାଛ ଏଠି ଆସିଛେଁ। 3 ବଜାରେ ଘରକେ ଗଲି, ଆର୍ ସନ୍ଧ୍ୟା ଟାଇମ୍ରେ ଆସିକରି କହୁଥିଲି। ତ ଦେଖିଲେ ଆସିଲି ନା, ତ ଦେଖମା କେତେ ମାଛ ଲାଗିଛି ଯେ। ଚାଲ। ତଲକେ ଯିବାର ଚେକ୍ କରବା। ଲାଗିଛି, କମ୍ ଏକା ଲାଗିଛେ, ବେଶୀ ନି ଲାଗବା। ମୁଇଁ 2-3 ଘଣ୍ଟା ପରେ ଆସିଲି ଯେ ବେଶୀ ଲାଗ୍ବା ବୋଲୁଥିଲି, ବେଶୀ ନି ଲାଗ୍ବା, ଟିକେ କମ୍ ଏକା ଲାଗିଛେ, ଦେଖୁଛ ମାଛ। ତ ଚଲ ହିଟାବା ଆରୁ ନମା ଘରକେ ଆରୁ। ତ ଚଲ ଫ୍ରେଣ୍ଡସ୍, ହିଟାମା।